ଜମ୍ମୁ କାଶ୍ମୀରର ନାଗ୍ରୋଟା ଏନକାଉଣ୍ଟରକୁ ନେଇ ସୁରକ୍ଷା ବାହିନୀ ତ୍ୱରିତ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ରେ କହିଛନ୍ତି ଯେ ଜୈଶ ଇ ମହମ୍ମଦର ଚାରି ଆତଙ୍କବାଦୀଙ୍କଠାରୁ ବିପୁଳ ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ମିଳିବା ଘଟଣାରୁ ଜଣାପଡ଼ୁଥିଲା ଯେ ସେମାନେ ଏକ ବଡ଼ ଧରଣର ଅଘଟଣ ଏବଂ ବିଧ୍ୱଂସ ଘଟାଇବାକୁ ଯୋଜନା କରିଥିଲେ। ତେବେ ଏହାକୁ ସାହସର ସହିତ ଏଡ଼ାଇ ଆମ ଯବାନ ପୁଣି ଥରେ ସାହସିକତା ଏବଂ ପେସାଦାର ମନୋବୃତ୍ତିର ପ୍ରଦର୍ଶନ କରିଥିବା ନାଗ୍ରୋଟା ଏନକାଉଣ୍ଟର ପରେ ସୁରକ୍ଷା ସ୍ଥିତିର ସମୀକ୍ଷା କରି କହିଛନ୍ତି ମୋଦି। ସେପଟେ 26/11 ମୁମ୍ବାଇ ଆକ୍ରମଣ ବର୍ଷ ପୂର୍ତ୍ତି ଅବସରରେ ଜୈଶ ପୁଣି ଏକ ବଡ଼ ଧରଣର ଆକ୍ରମଣ ଯୋଜନା କରୁଥିଲା ବୋଲି ସେନାର ଜଣେ ଉଚ୍ଚପଦସ୍ଥ ଅଧିକାରୀ ସୂଚନା ଦେଇଥିବାର ଦେଶ ଏକ ନିଶ୍ଚିତ ବଡ଼ ଅଘଟଣକୁ ସାମ୍ନା କରିବାରୁ ବର୍ତ୍ତି ଯାଇଥିବାର କୁହାଯାଉଛି।
ସୁରକ୍ଷାକର୍ମୀଙ୍କ ସତର୍କତାରୁ ପଣ୍ଡ ହେଲା ଆତଙ୍କବାଦୀଙ୍କ ବଡ଼ ଆକ୍ରମଣ ଯୋଜନା। ଚାରି ସନ୍ଦିଗ୍ଧ ଜୈଶ ଏ ମହମ୍ମଦ ଆତଙ୍କୀ ନିହତ ହେବା ପରେ ଟଳିଛି ବିପଦ। ମୁମ୍ବାଇ ଆକ୍ରମଣ ଠାରୁ ବି ବଡ଼ ଆକ୍ରମଣ ଲକ୍ଷ୍ୟରେ ଚାରି ସନ୍ଦିଗ୍ଧ ପାକିସ୍ତାନୀ ଆତଙ୍କବାଦୀ ଗତକାଲି ସକାଳୁ ସକାଳୁ ଏକ ଆପେଲ ବୋଝେଇ ଟ୍ରକ୍ରେ କାଶ୍ମୀର ଯାଉଥିଲେ। ତେବେ ଗୁଇନ୍ଦା ସୂଚନା ଅନୁସାରେ ସୁରକ୍ଷାକର୍ମୀ ଜମ୍ମୁ ଶ୍ରୀନଗର ରାଜପଥର ବଣ୍ଟୋଲ ପ୍ଲାଜାରେ ଟ୍ରକ୍ର ତଲାସି ନେଇଥିଲେ। ଏହି ସମୟରେ ଆତଙ୍କୀ ପୋଲିସ ଉପରକୁ ଫାୟାରିଂ କରିଥିଲେ। ଫଳରେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଚାରି ଆତଙ୍କୀ ଘଟଣାସ୍ଥଳରେ ପ୍ରାଣ ହରାଇବା ସହ ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିଲେ। 11ଟି AK-47 rifle, ତିନିଟି ପିସ୍ତଲ ଏବଂ 29ଟି ଗ୍ରେନେଡ୍ ସମେତ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ସେପଟେ ନାଗ୍ରୋଟା ଏନକାଉଣ୍ଟର ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସୁରକ୍ଷା ସ୍ଥିତିର ସମୀକ୍ଷା କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବୈଠକରେ ଉପସ୍ଥିତ ଥିଲେ।
इन्फिल्ट्रेट करते हुए और काफ़ी तादाद में करीबन 10 से 11 AK-47 rifles, explosives इत्यादि सामान लेके एक ट्रक में सवार होकर श्रीनगर की तरफ रवाना हो रहे थे। ये साफ जाहिर है कि इनकी एक बहुत बड़ी टेररिस्ट अटैक करने की साजिश थी, जिसको नाकामयाब किया गया।
इस एनकाउंटर के बाद में हमारे आर्मी चीफ ने बड़ा स्ट्रांग मैसेज पाकिस्तान को दिया है कि जो भी घुसपैठ करने की कोशिश करेगा और हिंदुस्तान में आएगा, उसको ढेर कर दिया जाएगा और किसी भी हालत में उसको जिंदा वापस नहीं जाने दिया जाएगा।
ସେପଟେ ଭାରତରେ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବା ଲାଗି ପାକିସ୍ତାନର ଷଡ଼ଯନ୍ତ୍ର ଜାରି ରହିଛି। ଏଥିଲାଗି ପାକିସ୍ତାନ ସେନା ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିବା ସହ ଗୁଳିଗୋଳା ବର୍ଷଣ ଜାରି ରଖିଛି। ଗତ 13 ତାରିଖରେ ଜମ୍ମୁ ଓ କାଶ୍ମୀର ସୀମାରେ ପାକିସ୍ତାନ ସେନା ମୋର୍ଟାର ଏବଂ ଅନ୍ୟ ଭାରୀ ଅସ୍ତ୍ରଶସ୍ତ୍ର ବ୍ୟବହାର କରି ଫାୟାରିଂ କରିଥିଲେ। ଏଥିରେ ପାଞ୍ଚ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ଚାରି ସାଧାରଣ ଲୋକଙ୍କ ପ୍ରାଣ ଯାଇଥିଲା ଏବଂ ପ୍ରାୟ 20 ଜଣ ଆହତ ହୋଇଥିଲେ। ତେବେ ଭାରତ ଜବାବୀ କାର୍ଯ୍ୟାନୁଷ୍ଠାନ କରିଥିଲା। ଭାରତୀୟ ସୈନ୍ୟଙ୍କ ପ୍ରତି ଆକ୍ରମଣରେ ପାକିସ୍ତାନର ବଙ୍କର, ତୈଳ ଡିପୋ, ଶିବିର ଧ୍ୱଂସ ପାଇଥିଲା। 8ରୁ ଅଧିକ ପାକିସ୍ତାନୀ ସୈନ୍ୟ ବି ନିହତ ହୋଇଛନ୍ତି। ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍ ଏବଂ ଅନ୍ୟ ଭାରୀ ଅସ୍ତ୍ରଶସ୍ତ୍ର ବ୍ୟବହାର କରି ଭାରତୀୟ ସେନା ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀଙ୍କ ଲଞ୍ଚ ପ୍ୟାଡ୍କୁ ସଫଳତାର ସହ ଧ୍ୱଂସ କରିଦେଇଥିଲା। ଅନ୍ୟପକ୍ଷରେ ଭାରତୀୟ ସୈନ୍ୟ ସତର୍କତା ହେତୁ ଆତଙ୍କୀ ସୀମାରେ ପଶିପାରିନଥିଲେ। ଅନ୍ୟପକ୍ଷରେ ଘଟଣା ପରେ ଭାରତ ପାକିସ୍ତାନ ହାଇ କମିଶନର କର୍ମଚାରୀଙ୍କୁ ଡକାଇ ନିଜ ଉଦ୍ବେଗ ଜଣାଇ ଦେଇଥିଲା।
यह सुरक्षा बलों के लिए बहुत बड़ी कामयाबी है, क्योंकि पाकिस्तान नहीं चाहता कि जम्मू कश्मीर के अंदर डेमोक्रेटिक प्रोसेस बहाल हो।
ଅନ୍ୟ ବର୍ଷ ତୁଳନାରେ ଏବର୍ଷ ନିୟନ୍ତ୍ରଣ ରେଖାରେ ଅନୁପ୍ରବେଶ ହ୍ରାସ ପାଇଛି। ତେବେ ଆଠଟି ଅନୁପ୍ରବେଶ ଉଦ୍ୟମକୁ ସେନା ବିଫଳ କରିଦେଇଥିବା ବେଳେ 14 ଆତଙ୍କୀ ନିହତ ହୋଇଛନ୍ତି। ଜମ୍ମୁ କାଶ୍ମୀରରେ ଆସନ୍ତା 28 ତାରିଖରୁ ଜିଲ୍ଲା ବିକାଶ ପରିଷଦ ବା ଡିଡିଏ ନିର୍ବାଚନ ଅନୁଷ୍ଠିତ ହେଉଥିବାରୁ ସ୍ଥିତି ବିଗାଡ଼ିବା ଲାଗି ପାକିସ୍ତାନ ଅଧିକରୁ ଅଧିକ ଆତଙ୍କୀଙ୍କୁ ପଠାଇବା ଲାଗି ଚାହୁଁଛି। ତେବେ ଭାରତୀୟ ସୈନ୍ୟଙ୍କ ସତର୍କତା ଆଗରେ ପାକିସ୍ତାନର ଷଡ଼ଯନ୍ତ୍ର ଫେଲ୍ ମାରିଛି। ବ୍ୟୁରୋ ରିପୋର୍ଟ, ଓଟିଭି।